ସେଲିବ୍ରେସନଟା ହେବ।
ମୁଁ ଖାଲି ଧୀରେ ବସିକି ଦେଖେ।
ଝିଅ ବସିଛି ଏଠି, ଖେଳୁଛି। ହେ ଝିଅ।
ହାଇ କରିଦେ।
କାଇଁ ହାଇ କରିଦେଲୁ?
ହାଇ କରିଦେ ଯଦି, ହାଇ କରିଦେ, ହାଇ କରିଦେ।
ଇଏ ଚଣ୍ଡି କିଛି କରିବନି। ପାଣି ଟିକେ ପିଇବ ତ।
ହାଏ ଫ୍ରେଣ୍ଡସ୍, ଆମର ସେଟଅପ୍ ରେଡ଼ି ହେଇଗଲାଣି ଆନିଭର୍ସରୀ ପାଇଁ। ବର୍ତ୍ତମାନ କଟିଂ ହେବ କେକ୍ର। ଏପଟେ ଆମ ଝିଅ ଖେଳୁଛି, ଦେଖନ୍ତୁ। ଏଇଠି ଦୁଷ୍ଟ ହେଉଛି ବହୁତ। ମାଇମାନେ ରେଡ଼ି ହେଉଛନ୍ତି, କୁଆଡ଼େ ଲୁଚି ଗଲାଣି।
ଆରେ, ସେଇଠୁ ଗୋଟେ ଟିକିଲି ପ୍ୟାକେଟ୍ ଆଣିଦିଅ ନା, 10 ଟଙ୍କା ବାଲା ନବ।
ହଁ, କ'ଣ ଟିକିଲି ପାଇଁ କହୁଛନ୍ତି?
ହଁ।
ଏଇଟା ବଡ଼ ମାଇଁ।
ଆଣିଦିଅ, ଆଣିଦିଅ।
ଇଏ ମଝିଆ ମାଇଁ, ଇଏ ବଡ଼ ମାଇଁ। ଆଣ୍ଟିକୁ ଜଗିଛୁ କେକ୍ କାଟିବା ପାଇଁ। ଆଣ୍ଟି ପଳେଇ ଆସିଲେ ଆମର ମେମ୍ବର ଫୁଲ୍ ହେଇଯିବେ। ମଝିଆ ଆଣ୍ଟି ଛେଣ୍ଡରୁ ପଳେଇ ଆସିଲାଣି। ବର୍ତ୍ତମାନ କେକ୍ କଟିଂ ହେବ। ଆଣ୍ଟିର ହିଁ ୱେଟ୍ ଥିଲା। ଦେଖନ୍ତୁ, ଏଇଠି ବସିଛି, ବହୁତ ଦୂରରୁ ଆସିଛି, ଥକି ଯାଇଛି। ପାଣି ଟିକେ ପିଇଦେ।
ଲାଗି ଆସିଛି, ବହୁତ କଷ୍ଟରେ, ଦେହ ଖରାପ।
ମେଡ଼ିକାଲ ଯାଇକି ଦେଖେଇବୁ ନା।
କାମଟା ମନ ଦୁଃଖ କରିବ।
ତ ସାଙ୍ଗମାନେ, ଏବେ ଦେଖୁଥିବେ ଆମର ରେଡ଼ି ହେଇଯାଇଛି କେକ୍ କାଟିବା ପାଇଁ। ଦୀପୁ ଭାଇ ଆଉ ଭାଉଜ ଏବେ କେକ୍ କାଟିବେ। Ready?
My soul, find the real gold. I'll fulfill what I started.
Happy କାଟୁଛନ୍ତି ଏବେ। ତାଳି ମାରୁନ, ତମେ ଖାଇନ କି? ଭାଉଜ, ତମେ ଖୁଆଉନ, ତମେ ଖୁଆଅ। ଆରେ, ଗୋଟେ କବାବରେ ଅଟି। ହଉ, ରେଡ଼ି।
ଫାଇନାଲି କେକ୍ କଟିଂ ସରିଯାଇଛି ଆମର। ଦେଖନ୍ତୁ, ଅଂଶୁ ଏପଟେ କେକ୍ ଖାଉଛି, କ୍ରିଷ୍ଣା ଖାଉଛି, ଆଣ୍ଟି ଖାଉନି, ଆଣ୍ଟିର ଗାଲରେ ଲଗେଇ ଦେଇଛନ୍ତି କେକ୍। ମାନ୍ଦୁଲୁ ଏଇଠି କେକ୍ ଖାଉଛି, ତା ମମି ଖୁଆଇ ଦଉଛନ୍ତି।
ବାହାରୁ ଗୋଟେ ନେଇକି ରଖିତା ନାଇଲେ ତ।
ହାଏ କର।
କାଟିଦବ ଲିପୁ ଭାଇ।
ଏପଟେ ଆଇ ବସୁଛି।
ସେଟା କାଟିଦବା, ସବୁ ରେଟ୍ ତଳୁ ଉଠୁଥିଲା, ଦେଖା ହେଇଛି।
ଇଏ ହଉଛି ଇଏ ଆମର ୟୁଟ୍ୟୁବ୍ ଚ୍ୟାନେଲର ନୂଆ ମେମ୍ବର, କେବେ ଦେଖିନଥିବେ।
ଆଉ ଇଏ ତାଙ୍କର ହିରୋ ନାତି।
ଆଜି ଆନିଭର୍ସରୀ ପାଇଁ ଆମେ ଆସିଛୁ ମାଇଁ ଘରକୁ। ଆମ ଘରେ ଟିକେ ସ୍ପେସ୍ କମ୍, ତେଣୁ ଆମେ ମାଇଁ ଘରକୁ ପଳେଇ ଆସିଛୁ। ଆଜି ଆନିଭର୍ସରୀର ପାର୍ଟିର ସବୁ ଦାୟିତ୍ୱ ଆମ ମାଇଁଙ୍କର। ମାଇଁ, ପାରିବ ତ?
କରିବା, କରିବା।
ହଉ, ଦେଖିବେ ମାଇଁ ଆଜି କ'ଣ କ'ଣ ବନାଉଛନ୍ତି।
ଆମର ଅଛି ପୁରୀ ତରକାରୀ, ସ୍ପେଶାଲ ପୁରୀ ହବ ଆଉ ତରକାରୀ ହବ, ଡାବୁଲି ତରକାରୀ।
ଆମ ସହିତ ରୁହନ୍ତୁ, ଦେଖିବେ, ଖାଇବେ।
ଆପଣମାନେ ବି ଆସନ୍ତୁ।
ହଁ, ହଉ। ପୁଣି ଦେଖା ହବ ଆଉ ଖାଇଲା ବେଳେ ଆଉ।
ମୁଁ ଇନଷ୍ଟାଣ୍ଟ ଜିମ୍ରୁ ବାହାରିକି ଆଇଛି। ଦେଖିବି ଲାଇଟ୍ ହେଲା, ପାଖକୁ ନେ, ଜଣା ପଡ଼ିଯାଉଛି।
ଆମର ଆନିଭର୍ସରୀ ଭୋଜି ପାଇଁ ମାଉସୀ ଆଉ ବୋଉ କାଟାକାଟି କରୁଛନ୍ତି। ଏଇଠି ଆଈ ଦେଖୁଛି ଆଉ।
ହେଲା ହେଲା, ଆମ ଘରେ ହେଇଛି, ଭଲ ଲାଗୁଛି।
ମୁଁ କହିଲି ଅଟା ଆଣିଲେ ନା? ଦିଅ, ମୁଁ ଗୋଟେ ପ୍ୟାକେଟ ଚକଟି ଦଉଛି।
ପ୍ୟାକେଟ ନେଲେ, ଖୋଲା ଆଣିଛି।
ଆଇଫୋନ ଅଛି, ଆଇଫୋନ ରିପେୟାରିଂ ହେଇଗଲା, ଖେଳି ଯାଇ ମା ଏଟା ବହୁତ ମାଲ ମାଲ।
କେତେ ଜଣ ଅଛନ୍ତି କହିଲ?
13 ଜଣ।
ହାଫଟା ମୋର ରଖିଦବ ରେ।
9, 10, 11, 14, 13 ଜଣ ବୋଧେ।
ଆଉ କଣ ଗ୍ଲାସ? ଜଣେ ଜଣେ ପିଇ ସାର। ନାଇଁ, ଗ୍ଲାସ ରଖି ତା ଦେହରେ।
କୋଲ୍ଡ ଡ୍ରିଙ୍କସ୍ ବଣ୍ଟା ବଣ୍ଟି।
ମୋର କିନ୍ତୁ ସ୍ପେଶାଲ ମାଜା ସ୍ପେଶାଲ।
ଗିଫ୍ଟ ଦେଲା ବେଳେ ଭିଡ଼ିଓ ବନେଇନ?
ବନା ହବ, ବନା ହେଇନି।
ଓ ମାଇ ସ୍ତ୍ରୀ।
ଦିଅ କୁଟଣାଟା, କୁଟଣା।
ଆଉ ଟିକେ ହଟାଅ।
ତମେ ଭିଡ଼ିଓ ବନଉଛ?
ଆଉ ଟିକେ ହଟାଅ।
ଉଠ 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 ଉଠ, ବାବା ଯିବ।
ଗୋଟେ ଦିଅ।
ଆଜି ଗୋଟେ କାହାର ବାହାଘର ହବ ଆଉ।
ସବୁ ପିଇ ସାରିଲେଣି।
ଚାଲିଛି ଏବେ ଥମ୍ସଅପ୍ ପିଆ।
ଆଉ ଗୋଟେ ଦେବି ଆଉ।
ମାଇଁ ଆମର କଣ ହେଇଛନ୍ତି?
ବଣ୍ଟାଳି।
ବଣ୍ଟାଳି। ମତେ ରୁଦ୍ର ଏପଟେ ଚାଲିଛନ୍ତି।
ବର୍ଷା।
ହାଲକା ଜଷ୍ଟ ଚାଖିଛି କଣ ମୁଣ୍ଡ।
ଆଉ କିଏ କିଏ ରହିଲା? ସମସ୍ତେ ପିଇଲା ତ?
କମ୍ପାନୀ ବାଲା ସମାନ ଗୋଟେ ସବୁ ଅଲଗା।
ଦାଣ୍ଡ ମଝିରେ।
ଗୁନୁ ଚେସ୍ କରୁଛି ବେ, ଗୁନୁ ଚେସ୍ କରୁଛି।
ଏଇଟା ମୁଁ ଆଇର ଗ୍ଲାସଟା ଧରିଛି, ଆଉ ସବୁ ଗ୍ଲାସ ସେଠି ତିନି।
ଏ ବିନୁ ଦେଲ?
ସେଇଠି ସବୁ ଗୋଟେ ଜାଗାରେ ରଖ।
ମାମୁକୁ ଦେଲ? ଏ ମାମୁକୁ ଦିଅ।
ତମେ କେତେ ଥର ପିଇଲଣି?
ଏଇଟା କଣ କେମିତି ଆଣି ଲାଗିଲା ମତେ? ମଇଦା ଲାଗି ମୁଁ ମିଶେଇଲିନି ଆଉ।
ସବୁ ମିଶେଇ ଦେ, ମିଶାମିଶି କରିଦେ, ସବୁ ଯାକ ଗୋଳେଇ ଦେ, ଅଧା ଅଧା ଭାଗ କରିଦେ।
ନା ଚକୁଳି ମିଶେଇବି?
କହୁଛି ଏଇଟା ଗୋଟେ କରିଦେ ସବୁ, ଏଇଟା ବଟରେ।
ଅଟାଟା ଦେଖା, ଅଟାଟା।
ଦେଖେଇଲି ରେ। ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ଏଇଠି ବସିଛନ୍ତି। ଆଈ ବସିଛି, ମଝିଆ ମାଇଁ ବସିଛି, ଏଇଟା ବୋଉ, ଏଇଟା ଆଣ୍ଟି ବସିଛି। ଏଇ ଗୋଟେ ଲୋକ କାହିଁ କୁଟୁଛି? ମାଇଁ ଏଇଠି ଅଟା ସହିତ ମଇଦା ମିଶେଇକି ପୁରୀ କରିବାରେ ବ୍ୟସ୍ତ। ସେଥିଲାଗି ତାଙ୍କୁ ସେ ଦାୟିତ୍ୱଟା ଆକ୍ଚୁଆଲି ଦିଆହେଇଛି। ଯଦି ଭଲ ନ ହେଲା, ତାଙ୍କ କଥା ଆମେ ବୁଝିବା।
ଇଏ ଆଣିଲନି, କଳା ଜିରା ଟିକେ ପକେଇଥାନ୍ତେ।
ଦେଖନ୍ତୁ, ଆମ ଗଞ୍ଜାମ ଷ୍ଟାଇଲରେ, ତମ ଗାଁ ଷ୍ଟାଇଲରେ, ତରଫ ଷ୍ଟାଇଲରେ ପୁରୀଟା ଯେମିତି ହେବା କଥା ସେମିତି ହେବା ଦରକାର।
ମା ଝିଝିଲ କରୁଛି।
ବହୁତ ଗରମ ହେଉଛି ବୋଧେ।
ମା ଟିକେ କହିଦେ ତ ସବସ୍କ୍ରାଇବ କରିଦିଅନ୍ତୁ।
ହେଲା। ଆଉ
ସବସ୍କ୍ରାଇବ।
ତାର ମୋ ପୁଅ, ଝିଅ, ନାତି, ନାତୁଣୀ ସବୁ ଦିଏ ଗଦା ହେଇଛନ୍ତି ହେଲା।
ଦେଖନ୍ତୁ, ଆଈ ବହୁତ ଖୁସି ଆଜି, କାହିଁକି ନା ଏପଟେ ଦେଖନ୍ତୁ ବଡ଼ ଝିଅ, ଏପଟେ ମଝିଆ ଝିଅ, ଆଉ ଗୋଟେ ଝିଅ ଗାଁରେ ଅଛନ୍ତି ହେଲା, ଆଉ ଏପଟେ ମୋ ଝିଅ ଯିଏକି ନୂଆ ମେମ୍ବର, ଇଏ ବି ଗୋଟେ ହେଲା। ଏଇ ଏପଟେ ଜଣେ ଅଛନ୍ତି, ଦେଖନ୍ତୁ, ଇଏ ହେଉଛି ଡଲି ହେଲା। ସମସ୍ତେ
ଆଉ ଛୋଟ କଣି ନାତୁଣୀ।
ସମସ୍ତେ ଅଛନ୍ତି ହେଲା, ସେଥିଲାଗି ଆଈ ଆଜି ବହୁତ ଖୁସି। ଠିକ ଅଛି, ଆପଣମାନେ ଦେଖନ୍ତୁ ଆଈଙ୍କର କେତେ ଖୁସି ଆଜି। ଆକ୍ଚୁଆଲି ଏମିତି ଏନ୍ଜୟ ବହୁତ କମ୍ ଟାଇମ୍ ଆସେ। ଦେଖନ୍ତୁ, ଆଜି ଆମ ଆନିଭର୍ସରୀ, ସେଥିଲାଗି ଆମର ପୁରା ଫ୍ୟାମିଲି ମେମ୍ବର୍ସ ଆଜି ଗୋଟେ ଜାଗାରେ ହେଇଛନ୍ତି, ସେଥିଲାଗି ବହୁତ ଏନ୍ଜୟ କରୁଛନ୍ତି। ଏପଟେ ମସଲା କୁଟା ଚାଲିଛି, ବୋଉ, ମାଉସୀ, ମାଇଁ ସମସ୍ତେ ଅଛନ୍ତି। ମାଇଁଙ୍କୁ ତ ଗୋଟେ ଦାୟିତ୍ୱ ଦିଆହେଇଯାଇଛି।
Anniversary, my cute Jodi. Thank you, aunty. ଏଇଟା ହଉଛି ଝିଅର। ଝିଅ, ଦେଖେ ତ ଗିଫ୍ଟ।
ଆମ ତରଫରୁ ଗୋଟେ very and very specially gift.
ଆହୁରି ଅଛି।
ସମସ୍ତେ ଯାହା ଦେଇଛନ୍ତି ତାହା ଧରିଯିବ, କିନ୍ତୁ ଆମେ ଯାହା ଦେଇଛୁ ତାହା ବହୁତ ଦିନ ଯାଇ ସାଇତି ରହିବ।
ଚଷମା ତମ ପାଇଁ, ଫେସୱାଶ ଅଛି।
ମୋ ତରଫରୁ ଅର୍ପିତା ପାଇଁ ଗୋଟେ ଛୋଟା ସା ଗିଫ୍ଟ ଆଉ ଲିପୁ ପାଇଁ ଫୁଲ।
ଆଉ
Thank you.
Welcome.
ଦାନ୍ତରୁ ପବନ ବାହାରି ଯାଉଛି।
ଚାହୁଁଛି ମୋ ଭଉଣୀ ଏବେ ମୋ ଇଚ୍ଛା ଲିପୁ ନିଜ ହାତରେ ଚୁଡ଼ିରେ ଅର୍ପିତାକୁ ପିନ୍ଧେଇବ। ଦେଖିବ ତା ହାତକୁ ଭଲ ଦେଖାଯାଉଛି। ପିନ୍ଧେଇକି ଦେଖାଅ କେମିତି ଲାଗୁଛି। ଦିଟା ଏପଟେ ଗୋଟେ।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର।
Happy anniversary.
Happy anniversary. ମୋ ତରଫରୁ ଦୁଇ ଜଣଙ୍କୁ ଦୁଇଟା ଗିଫ୍ଟ।
ଉଲ୍ଟା ଦେଇଦେଲୁ ନା କଣ ଲୋ?
ହଁ, ଚଳିବ।
ତାଙ୍କୁ ଦେଖା କିଏ।
Thank you Mai.
Thank you Mai.
Welcome.
ଏ କଣ କାମ କରିକି ଆସିକି ଗିଫ୍ଟ ଦେଇ ଦେଇଛନ୍ତି ରେ।
ଅଟା ହାତରେ।
ଆକ୍ଚୁଆଲି ଆମର ଏଠି ଲାଇନ୍ ପଳେଇଲା ଏବେ ତ, ଆମର ରୋଷେଇବାସ ଚାଲିଛି ଆନିଭର୍ସରୀ ପାଇଁ। ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି, କ'ଣ ରୋଷେଇ କରୁଛନ୍ତି। ଇଏ ହେଉଛି ମୋର ମଝିଆ ଆଣ୍ଟି, ଯିଏକି ଆମର ଆନିଭର୍ସରୀ ଷ୍ଟାର୍ଟ ନ ହଉଣୁ କହିଲେଣି ହାଜମଲା ନେଇକି ମାନେ ଇଏ ବହୁତ ଖାଇବ ବୋଧେ। ଚାଲନ୍ତୁ ଆଗକୁ ଯିବା, ଆଉ କିଏ କ'ଣ କରୁଛି। ଇଏ ବୋଉ, ବୋଉ ଏଇଟା ବୋଧେ ଖାଲି ବସିଛି, କିନ୍ତୁ ମୋ ଭଉଣୀ, ମୋ ପ୍ୟାରିସି ଭଉଣୀ ଡଲି, ସିଏ ହିଁ ବୋଧେ ସବୁ କିଛି କରୁଛି ବୋଧେ। କ'ଣ ଆପଣମାନେ ଦେଖିପାରୁଥିବେ, ଆଜି ଟେଷ୍ଟଟା ବହୁତ ବଢ଼ିଆ ହେବ। ଡଲି କରୁଛି ସବୁ କିଛି।
ମୁଁ ଚକୁଡୁଛି, କିଛି ନାହିଁ। ଏଇଟା ନିଅ, ଚକୁଡ, ତାର ଭିଡ଼ିଓ ବନା। ଏଇଟା ଚକୁଡ।
ଦେଖନ୍ତୁ ଏଇଟା କେମିତି ବାଦ କରୁଛନ୍ତି।
ମୁଁ ଚକୁଡ଼ିଲି ଆଗେ। ଚକୁଡ। ଦେଖ, ଆଣ୍ଟି ଜୁହାର କରୁଛି। ଏଇଟା ମୁଁ ଚକୁଡିଲି, ଏଇଟା ଚକୁଡ, ଭିଡ଼ିଓ ବନେଇବ।
ଚାବି ଲିପା, ଚାବି ଲିପା, ଚାବି।
ଆଉ
ଅଟା ଚକଟା। ନାଇଁ,
ଚାବି ଏଇଠି।
ଅଟା ଦଳିବା ପାଇଁ ଦେଖନ୍ତୁ କ'ଣ ହଉଛନ୍ତି ଏଇଠି। ହାଁ, ଖାଇଲା ବେଳକୁ ଖାଇଦେବେ, କିନ୍ତୁ ଅଟା ଦଳିବା ପାଇଁ ରୋଲ ସମସ୍ତଙ୍କର ଏଇଠି।
ଟିକେ ଲୁଣ ପକେଇ ଦିଅ।
କଷ୍ଟ ମଷ୍ଟରେ
ସଫିସିଏଣ୍ଟ ପୁରୀ ହବ ତ? ହଁ।
ଦେଖନ୍ତୁ,
ଏଇଟା ଆଉ ଟିକେ ଦଳି।
ମୋ ମାଉସୀର ଦେହ ଭଲ ନାହିଁ, କିନ୍ତୁ ମାଇଁ ମାନେ ଦେଖନ୍ତୁ ତାଙ୍କ ଅଟା ଦଳଉଛନ୍ତି। କ'ଣ କରିବା?
କାମ କଲେ ହାତ ଗୋଡ଼ ପୁରା ଷ୍ଟ୍ରଙ୍ଗ ରହିବ, ସେଥିପାଇଁ ଟିକେ ଭଲ ଅଟାଟା ଖାଇଲେ।
ଦେଖନ୍ତୁ, ଏଇଟା ନଣନ୍ଦ ଭାଉଜକୁ ଆକ୍ଚୁଆଲି ନିର୍ଯାତନା ଦେବା କଥା, ଭାଉଜ ନଣନ୍ଦ ମାନଙ୍କୁ ନିର୍ଯାତନା ଦଉଛନ୍ତି। ଦେଖନ୍ତୁ, ହଁ, ଏ ମଝିଆ ମାଇଁ ଦେଖନ୍ତୁ, କାମ ଛାଡ଼ିକି ଦେଖନ୍ତୁ ଏଇଠି ମୋ ସ୍ତ୍ରୀକୁ ଅଟା ଦଳେଇଲେଣି। ହେଲା, ଆକ୍ଚୁଆଲି ଆନିଭର୍ସରୀ ଆକ୍ଚୁଆଲି ତାର, ଆଉ ମୁଁ କ'ଣ କହିବି? ହଁ, ଏଇଟା ଆମ ଝିଅ ଦେଖନ୍ତୁ, ସିଏ ବାଇଆ ହେଇଗଲାଣି। କିଏ କ'ଣ କରୁଛି, ସିଏ ବି କ'ଣ ଗୋଟେ କାମ କରିବ କହିକି ଦେଖୁଛି, କିନ୍ତୁ ତାକୁ କିଛି କାମ ମିଳୁନି। ଆପଣମାନେ ବାସ୍ନା ଶୁଙ୍ଘି ପାରୁନଥିବେ, କିନ୍ତୁ ଆମର ରୋଷେଇ ଆକ୍ଚୁଆଲି ଅଧା ହେଇଯାଇଛି। ଯେଉଁ ବାସ୍ନାଟା ମୋ ନାକରେ ବାଜୁଛି, ମୁଁ ଜାଣିପାରୁଛି କେତେ ଟେଷ୍ଟ ହେଇଥିବ, ଆପଣମାନେ ଜାଣିପାରିବେନି। ଯାହା କହୁଛନ୍ତି କୁହନ୍ତୁ, ଡଲି ଉପରେ ସବୁ କ୍ରେଡ଼ିଟ୍। ଦେଖନ୍ତୁ, ସେ ବହୁତ ମେହନତ କରୁଛି।
ସେ ମା ଝିଅର ହାତଟା ବାଗ।
ଆପଣମାନେ ଦେଖିପାରୁଥିବେ ତରକାରୀର କଲର୍, ବାସ୍ନା ତ ବହୁତ ଜୋର ଆସୁଛି। କ୍ରେଡ଼ିଟ୍ ସବୁ ଶ୍ରାବଣୀ ମହାଙ୍କୁଡ଼, ଜାଣିପାରୁଥିବେ, ଇନଷ୍ଟାଗ୍ରାମରେ ଫେମସ୍। ଦେଖିପାରୁଥିବେ ପୁରା 8 କିଲୋ। ଆଉ ଦଳିଆ ଲୋକଟାଙ୍କର ହୁଲିଆ ଆଉ ତାଙ୍କର ହାଲତ ଦେଖିପାରୁଥିବେ। ହେଲା, ଆକ୍ଚୁଆଲି ବହୁତ ମେହନତ କରୁଛନ୍ତି।
କିନ୍ତୁ ବହୁତ ଷ୍ଟ୍ରଙ୍ଗ ଅଛନ୍ତି।
ହଁ, ମାନେ ଦେଖନ୍ତୁ।
ମୋ ଯା ବହୁତ ଷ୍ଟ୍ରଙ୍ଗ। ଯୋଉଟା ମୁଁ ମୋଟା ଦେଖାଇ କହିପାରୁନି, ସେ ଏକଦମ ପତଳା ହେଇ ବହୁତ ବଢିଆ।
ଦେଖନ୍ତୁ, ପୁରା 8 କିଲୋ ଦଳିଦେଲେ।
ଖାଇବାକୁ ପୁରା ଟେଷ୍ଟି।
ହଁ।
ପୁରା ଧରୁ ଧରୁ ଛିଣ୍ଡିବ, ଏତେ ବଢିଆ ଦଳା ହେଇଛି ଅଟାଟା ଆଜି, କହିବା କଥା ନାହିଁ। ଟିକେ ଦେଖନ୍ତୁ ଅଟା ଦଳାଟା କେମିତି ହେଇଛି, ପୁରା ପୁରା ଏତେ ସ୍ମୁଥ ଯେ କହିବା କଥା ନାହିଁ। ବଢିଆ ହେଇଛି ନା?
ହାତରେ ଛିଣ୍ଡି ଯାଉଛି ମାନେ।
ଭଲ ଲାଗୁଛି, ଦେଖନ୍ତୁ ଅଟା ଦଳାଟା।
ହଁ, ଆକ୍ଚୁଆଲି ସମସ୍ତେ ସମସ୍ତଙ୍କ କାମ କରୁଛନ୍ତି। ସମସ୍ତଙ୍କ କ୍ରେଡ଼ିଟଟା ଆକ୍ଚୁଆଲି ବଡ଼ ମାଇଁଙ୍କୁ ଦେବା କଥା, କାହିଁକିନା ସେ ସମସ୍ତଙ୍କୁ ହେଲ୍ପ କରୁଛନ୍ତି। ଠିକ୍ ଅଛି, ତ ସମସ୍ତଙ୍କୁ ହେଲ୍ପ କରୁଛନ୍ତି, ସେଥିଲାଗି ମୁଁ ତାଙ୍କ ପାଖକୁ ଟିକେ ଭିଡ଼ିଓ ନେଉଛି। ସିଏ କ'ଣ କହୁଛନ୍ତି ଟିକେ ଦେଖନ୍ତୁ।
ଲିପୁ ମୋ ସପୋର୍ଟ ନେଇଥିବାରୁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ। ମୁଁ ବେଶୀ କିଛି କାମ କରିନି, ଖାଲି ହେଲ୍ପ କରିଛି। କାହାକୁ ବୋତଲ, କାହାକୁ ପନିକି, କାହାକୁ ଅଟା, ମସଲା ହେଲା। ମୁଁ ବେଶୀ କିଛି କରିନି। ଲିପୁ ମୋ ସପୋର୍ଟ କହିଥିବାରୁ ବହୁତ ବହୁତ ଧନ୍ୟବାଦ।
ନା ନା, ତମେ ଆକ୍ଚୁଆଲି ତମେ ସବୁ କିଛି କରିଛ, ମୁଁ ଦେଖିଛି, କିନ୍ତୁ ତମେ ହେଲ୍ପ କରୁଛ, ହେଲ୍ପଟା ହେଉଛି ବହୁତ ବଡ଼ କଥା। ଠିକ୍ ଅଛି, ସେଥିଲାଗି ବହୁତ ବହୁତ ଧନ୍ୟବାଦ। Thank you ବଡ଼ ମାଇଁ।
Welcome ଭଣଜା।
ବେଲିଆର ଅଛି ପୁରୀ ଫୁରୀ ଆଣିକି ବଡ ମାଇଙ୍କୁ ଦେଇଦିଅ। ବଡ ମାଇଁ ଯେତିକି ପୁରୀ ବେଲନ୍ତୁ, ସେ ଭିଡିଓଟା କରିକି ଛାଡ଼ିଦିଅ।
ନା ନା, ବଡ଼ ମାଇଁ ହେଲ୍ପ କରୁଛନ୍ତି ମାନେ ତମେ ସବୁ କିଛି ଦଳିବ, ତମେ ସବୁ କିଛି ତମେ ଆକ୍ଚୁଆଲି ହଁ।
ଏବେ ପୁରୀର ବେଲିଆ ହେଲା ମାଇଁର।
ଏବେ ପୁରୀ ବନେଇବ, ବଡକୁ ଖୁଆଇବ, ନୁହେଁ କି? ନା ଲିପୁ?
ହଁ।
ସାନ ବନେଇବ, ବଡକୁ ଖୁଆଇବ।
ହଁ।
ନା, କେତେବେଳେ କିଏ ବନେଇ ପାରିବ?
କିଛି ନାହିଁ, ଆଜି ସମସ୍ତେ ଆସିଛନ୍ତି, ଗୋଟେ କେତେବେଳେ ଖୋଜୁ ନ ଖୋଜୁ, ଆଜି ସମସ୍ତେ ଦେଖିବେନି? ସେଇଥିପାଇଁ ଆଜି ଖୋଲା।
ସେଇ ଖୁସିରେ ମୁଁ ଆଗ ଅଟା ପୁରୀ ଖୁଆଇବି ପଛରେ, ଆଗ ପଛରେ ଖୁଆଇବି, ଆଗ ଅଟା ଖୁଆଇବି।
ବାବୁଙ୍କୁ ମିଳିଛି ଗୋଟେ ବଡ଼ ଦାୟିତ୍ୱ, ରୁଟି ବେଲା ନା ପୁରୀ ବେଲୁଛ ନାଇଁ କି? ହଉ, ଠିକ୍ ସେ ପୁରା ଗୋଲ ଗୋଲ ବେଲ। ଟିକେ ବେଲି ସାରିଲାଣି। ଏପଟେ ଆମ ଗେଲି ଝିଅ ସମସ୍ତଙ୍କୁ ଖୁଆଇ ଦଉଛି।
ଭାଇ, ଦେହଟା କୋଉଠି ପକେଇବୁ, ଟାଙ୍କିରେ ନା ଏଇଠି?
ମାନଙ୍କର ସବୁ ଖୁଆ ଖୁଇ ଭାଇ ଭଉଣୀ।
ତାଙ୍କର ଜାଣିଲେ ବୋଧେ ତ ଲାଇଟଟା ଲଗେଇ ଦେଇଛନ୍ତି, ଦାଣ୍ଡ ଲାଇଟଟା କୁହା ହେଇଛି କି? ଓ, ମୁଁ ହେଲି ନା ସେ ଜଳୁ।
ତେଲ କଡ଼େଇ ଅଛି, ପାଣିଟା ଏ ନାନୀ, ତେଲ କଡ଼େଇ ପାଣି।
ଆକ୍ଚୁଆଲି ଆଣ୍ଟି ଆଉ ଡଲି ପଳେଇବେ ଟିକେ ଜଲ୍ଦି, କାହିଁକିନା ଦୂରରୁ ଆସିଛନ୍ତି, ତ ସେଥିଲାଗି ଖାଇସାରିଲେଣି ଦେଖନ୍ତୁ।
ପୁରା କଂସାରେ ଧରିଛନ୍ତି, ଏତେ ଭୋକ ଯେ ଟିକେ ଦେଖନ୍ତୁ।
ଆଣ୍ଟି, କ'ଣ ଖାଉଛୁ? ପୁରୀ ତରକାରୀ ନା ଭାତ? ତାର ଦେହ ଖରାପ, ସେଥିଲାଗି ସେ ପୁରୀ ତରକାରୀ ହେଇଥିଲା ନ ଖାଇକି ରୁଟି ତରକାରୀ ଖାଉଛି।
ଦେହ ଖରାପ କିନ୍ତୁ ମସଲା ତରକାରୀ ଖିଆ ହଉଛି। ଦେଖ, ଆମ ନଣନ୍ଦଙ୍କର।
କଂସା ତରକାରୀ, ପୁଣି ଟିକିଏ
କହୁଛନ୍ତି ଦେହ ଖରାପ, ପୁରୀ ଖାଇବିନି, କିନ୍ତୁ ମସଲା ଦିଆ ତରକାରୀ ଖିଆ ହଉଛି। ଏତେ ରୁଟି ସନ୍ତୁଳା ଦେବା କଥା, ତାଙ୍କୁ ତରକାରୀ ଦେବା କଥା ନାହିଁ। ଆସିଛନ୍ତି, କଣ କହିବୁ, ନଣନ୍ଦଟା ଖାଇକି ଯିବେ। ତାଙ୍କ ଘରେ ପେଟ ଗ୍ୟାସ୍, ଜୋଇଁ ବୁଝିବେ ସେ କଥା ଆଉ।
ଆମ ନାନୀର ଦେହ ଖରାପ ଅଛି, ପେଟ ଗ୍ୟାସ୍ ହେଇଛି। କିନ୍ତୁ ଦିଟା ଟିଫିନ ଗୋଟେ ପଲିଥିନରେ ପ୍ୟାକ୍ କରାହେଇଛି, ଘରେ ଗଲେ ଖାଇବେ ଏତିକି।
ହଁ, ସେଟା ମଉସା ପାଇଁ ଆଉ ଗୁଗଲି ପାଇଁ। ହଁ।
ନା, ଖାଲି ନାଁଟା ମଉସା ଆଉ ଗୁଗଲି ସବୁ ଖାଇବା।
ଦଉଛି କିନ୍ତୁ କହୁଛି।
ହଁ, ଜଣେ ଜଣେ ଏବେ ଖାଇବା ଆରମ୍ଭ କରିଦେଲେଣି। ବର୍ତ୍ତମାନ ବାବା ଆଉ ଆୟୁଷ ଏବେ ଖାଉଛନ୍ତି। ଆୟୁଷକୁ ନେଇକି ଛାଡ଼ିଦେବେ ତାଙ୍କ ଘରେ, ଟ୍ୟୁସନ୍ ଆବସେଣ୍ଟ ହେଉଛି ତାର।
ନାଇଁ, ଗୁନୁର ସାଇକେଲଟା ସେ ଶିଖିଯା, ତାପରେ ବଡ ସାଇକେଲ ଚଲେଇବ। ଅଛି ଏଇଠି।
ଲକ୍ଷ ଯୋଗାଡ଼ କରିକି ଆସ, ଅପରେସନ ହବ।
କେମିତି ହେଇଛି?
ଆଉ ଆମେ ତ ଓଡ଼ିଶାରେ ରହୁଛୁ, ଏଇଠି ନାହିଁ।
ଡଲି ବନେଇଛି।
ଆଉ ଯୋଗାଡ଼ କରି I, ଆଉ ଇଆଡ଼େ ଧରିକି ଆଇବ।
ଇଆଡ଼େ ନାହିଁ।
ତୋ ଇଚ୍ଛା ଦେବି ତୋ ଇଚ୍ଛା କେମିତି ହେଇଯାଉଛି ତତେ ମାରିବାକୁ? ସବୁବେଳେ ତୋ ଇଚ୍ଛା ହେଇଯାଉଛି ତାକୁ କନ୍ଦେଇବାକୁ।
ଏ ସବିତା, ଗୁଡେ ଖାଇବୁ?
ସବୁ କାମ ସରିକି ଆମେ ପଳେଇ ଆସିଲୁ ଘରକୁ, ମାମୁଁ ଘରୁ। ବହୁତ ଟାୟାର୍ଡ଼ ହେଇଯାଇଛୁ।
ଏବେ ଆମେ ରେଷ୍ଟ କରିବୁ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ, ଜୟ ଜଗନ୍ନାଥ।